ଯେଉଁମାନେ ସବୁ କ୍ୟାରିୟର କରିବା କଥା ପ୍ରଫେସନାଲ ଆକ୍ଟିଂରେ, ସେ ଛାଡ଼ି ଯେତେବେଳେ ପଲିଟିକ୍ସ କରୁଛନ୍ତି, ଆପଣଙ୍କର ଫ୍ୟାମିଲିର ଟିକେ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି, ମୁଁ ଖାଲି ଆପଣଙ୍କ କଥା ପଚାରୁନି, ଯେଉଁ ଓଭରଅଲ୍ ଧାରାଟା, ଖାଲି ବିଜୁ ଜନତା ଦଳ ନୁହେଁ, ଅନ୍ୟ ଦଳ ବି ଜଏନ୍ କରୁଛନ୍ତି, କିନ୍ତୁ ନେତା ହେବାକୁ ସମସ୍ତେ ଚେଷ୍ଟା କରୁଛନ୍ତି, ଏଇ ଧାରାଟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଭାବୁଛି ଯେ କଳାକାରମାନେ ନିଶ୍ଚିତ ଭାବରେ କ୍ରାଉଡ୍ ପୁଲର। ସେମାନେ ଭିଡ଼କୁ ଟାଣି ଆଣିପାରନ୍ତି ବା କ୍ରାଉଡ୍ ପୁଲ୍ କରିପାରନ୍ତି। କିନ୍ତୁ ଯେଉଁମାନେ ବି କଳାକାରମାନେ ଏବେ ଆସୁଛନ୍ତି ବା ଆଗକୁ ଆସିବେ, ସେମାନଙ୍କୁ ମୁଁ ଖାଲି ଗୋଟେ କଥା କହିବାକୁ ଚାହିଁବି ଯେ ଗୋଟେ ପଲିଟିକାଲ କମିଟମେଣ୍ଟ ସହିତ ଆସିବା ଦରକାର ବା ଗୋଟେ କ୍ଲାରିଟି ମନ ଭିତରେ ଥିବା ଦରକାର ଯେ ମୁଁ କ'ଣ ପାଇଁ ରାଜନୀତିକୁ ଆସୁଛି, ମୁଁ କ'ଣ କରିବାକୁ ଚାହୁଁଛି ଏବଂ ମୋ ପ୍ରତିବଦ୍ଧତା କ'ଣ ସମାଜ ପ୍ରତି ବା ମୋର ଷ୍ଟେଟ୍ ପ୍ରତି ବା ପଲିଟିକ୍ସ ପ୍ରତି।
ସେଇ ପଲିଟିକାଲ କମିଟମେଣ୍ଟ ବହୁତ ଜଣଙ୍କର ଦେଖାଯାଏନି। ଏଇଟା ଗୋଟେ ଅଭିଯୋଗ ଅଭିନେତାଙ୍କ ବିରୁଦ୍ଧରେ।
ମୁଁ ସେଇ କଥା ହିଁ କହିଲି, ସେଇଥିପାଇଁ ଇନଡାଇରେକ୍ଟଲି କହୁଛି। ଅନେକ ଜଣ ଅଛନ୍ତି ଭଲ କାମ କରୁଛନ୍ତି, ଅନେକ ଜଣ ଅଛନ୍ତି ଯେଉଁମାନେ କି ଗୋଟେ ହଠାତ୍ ଭାବନ୍ତି ଯେ ଆମେ ଆସିଯିବୁ ପଲିଟିକ୍ସକୁ ଏବଂ କିଛି ଗୋଟେ ହେଇଯିବ। ତେଣୁ ଇଏ ସବୁ ପରେ ମଧ୍ୟ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି, ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ଫ୍ୟୁଚରରେ, ସେ କମିଟମେଣ୍ଟ ନେଇକି ଆସନ୍ତୁ। କାରଣ କଳାକାରଟିଏ ରାଜନେତା ହେବାର ମନା ନାହିଁ। ଯେକୌଣସି ପ୍ରଫେସନରେ ଯିଏ ବି ଥାଉନ୍ତୁ ନା କାହିଁକି, ମୋ ମତରେ ଭଲ ଲୋକମାନେ ରାଜନୀତିକୁ ଆସିବା ଦରକାର, ପଲିଟିକ୍ସକୁ ଆସିବା ଦରକାର ଏବଂ ଭଲ ଲୋକମାନେ ଆସିଲେ ହିଁ ଆମେ କିଛି ଭଲ କାମ କରିପାରିବା ବା ଷ୍ଟେଟ୍ ଆଗକୁ ଯାଇପାରିବ।
ନା, ଯେଉଁ ଦଳମାନେ ବି ଆଣୁଛନ୍ତି ସେଭଳିଆ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ନିର୍ବାଚନ ଟାଇମ୍ରେ ଗୋଟେ ଯେଉଁ କ୍ରାଉଡ୍ ପୁଲର ଯେହେତୁ ସେମାନଙ୍କୁ ଅଣାଯାଏ, ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ବି ଆମେ ଦେଖୁ। ଗୁଡ଼ିଏ ଲୋକଙ୍କୁ ବିଭିନ୍ନ ପ୍ରକାର ହୁଏତ ତାଙ୍କୁ କିଛି ଲାଳସା ଦେଖାଯାଇଥାଏ ବା କ'ଣ ଗୋଟେ ତାଙ୍କୁ ଗୋଟେ ଅଫର୍ କରାଯାଇଥାଏ, ତାପରେ ଆଉ କିଛି ହୁଏନି, ତାଙ୍କର କିଛି ପଲିଟିକାଲ କମିଟମେଣ୍ଟ ବି ନଥାଏ, ତାପରେ ଦୂରେଇ ଯାଆନ୍ତି। କିଛି ଲୋକ ନିର୍ବାଚିତ ବି ହେଇଛନ୍ତି, ମାନେ ମୁଁ ନିର୍ଦ୍ଦିଷ୍ଟ କାହା ନାଁ ନେବାକୁ ଚାହିଁବିନି, କିନ୍ତୁ ଯେଉଁମାନେ ବି ନିର୍ବାଚିତ ହେଉଛନ୍ତି, ସେଇଭଳିଆ କିଛି ଗୋଟେ ଆଖିଦୃଶିଆ କାମ କରିବା ସେମିତି ଆମେ ଦେଖୁନୁ। ଆମେ ଦୀର୍ଘ ବର୍ଷ ହେଲା ଅଲିଉଡ଼ରୁ ବହୁତ ଜଣ ବିଭିନ୍ନ ପଦପଦବୀରେ ରହିଲେଣି, କିନ୍ତୁ ସିଏ ସେତିକି କ'ଣ ସମୟ ଦେଇ ଲୋକଙ୍କ ପାଇଁ ସେତିକି କାମ କରୁଛନ୍ତି, ଆପଣ ଅବଜର୍ଭ କରୁଛନ୍ତି?
କରୁଛନ୍ତି, ଅନେକ ଜଣ କରୁଛନ୍ତି। ସମସ୍ତଙ୍କ ବ୍ୟକ୍ତିଗତ ଭାବରେ ମୁଁ କହିପାରିବିନି, କିନ୍ତୁ ଅନେକ ଜଣ ନିଜ ପ୍ରଫେସନାଲ କ୍ୟାରିୟରକୁ ପଛରେ ପକେଇକି ମଧ୍ୟ କାମ କରୁଛନ୍ତି। ବିଜୁ ଜନତା ଦଳରେ ଅନେକ କଳାକାର ମାନେ ଯେଉଁମାନେ ଆସିଛନ୍ତି, ସମୟ ଦେଇଛନ୍ତି, କମିଟମେଣ୍ଟ ସହିତ ଆସିଛନ୍ତି, ସେମାନଙ୍କୁ ସେଇଭଳି ଭାବରେ ସମ୍ମାନ ମଧ୍ୟ ମିଳିଛି। ବିଗତ ଦିନରେ ପ୍ରଶାନ୍ତ ନନ୍ଦ ହୁଅନ୍ତୁ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ, ବା ବର୍ତ୍ତମାନ ମୁଁ ଅଛି ବା କୁନା ତ୍ରିପାଠୀ ସାର୍ ଅଛନ୍ତି, ଆମର ମୁନା ଖାନ ରାଜ୍ୟସଭା ସାଂସଦ ଅଛନ୍ତି, ଅନେକ ଜଣଙ୍କୁ ସେଇ ସମ୍ମାନ ମିଳିଛି।
ତ ଯେଉଁଟା ବିଜେଡ଼ିର ଗେନ୍, ସେଇଟା ଅଲିଉଡ଼ର ଲସ୍ ବୋଲି ଆପଣ ଭାବୁନାହାନ୍ତି?
ବିଜେଡ଼ିର ଗେନ୍, ଅଲିଉଡ଼ର ଲସ୍ କଥା ତ ମୁଁ କହିବିନି, କିନ୍ତୁ ନିଶ୍ଚିତ ଭାବରେ ଜଣେ କଳାକାରଟି ଏପଟେ ଆସିଲେ ସେ ତାର ଅଭିନୟ ଯେତିକି କମିଟମେଣ୍ଟ ସହିତ କରିବା କଥା ବା କାମ କରିବା କଥା କମିଯାଏ ନିଶ୍ଚିତ ଭାବରେ। ଯେମିତି ମୁଁ କରିପାରିଲିନି, ମୋର ପିକ୍ ସମୟରେ ଯେତିକି ଫିଲ୍ମ କରିବା କଥା କରିପାରିଲିନି। କାରଣ ମୋତେ ଲାଗେ ଯଦି ମୁଁ ଫିଲ୍ମକୁ ସମୟ ଦେବି, ତାହେଲେ ମୋ ଲୋକମାନଙ୍କ ପ୍ରତି ମୁଁ ଅନ୍ୟାୟ କରୁଛି ବା ମୋ କନଷ୍ଟିଟ୍ୟୁଏନ୍ସି ପ୍ରତି ମୁଁ ଅନ୍ୟାୟ କରୁଛି। ତେଣୁ ମୁଁ ସେଇ 5 ବର୍ଷ ପୁରାପୁରି ମୋର କନଷ୍ଟିଟ୍ୟୁଏନ୍ସିରେ କାମ କଲି ଏବଂ କୋରେଇ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ସେ ଭଲ ପାଇବାଟା ସେ ଏପର୍ଯ୍ୟନ୍ତ ବଜାୟ ଅଛି ମୋ ପ୍ରତି।
କିନ୍ତୁ ରାଜନୀତିରେ ଆପଣ କାମ କଲେ ମଧ୍ୟ ଆପଣଙ୍କର ଟିକେଟ୍ କଟିପାରେ, ଆପଣ ସକ୍ସେସଫୁଲ୍ ନ ହେଇପାରନ୍ତି, କିନ୍ତୁ ଆପଣ ଆପଣ ଯେତେବେଳେ ଆପଣ ଆକ୍ଟର ହିସାବରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣ ଯଦି ଭଲ କାମ କରୁଛନ୍ତି, ହୁଏତ ଆପଣ ରେକଗ୍ନିସନ୍ ପାଇବେ, ଆପଣ ସିନେମା ହିଟ୍ ହେବ।
କିଛି ବି ହେଇପାରେ।
ସୋ ଏଇ ଦୁଇଟା ଯାକ କ୍ୟାରିୟରକୁ ଆପଣ କେମିତି କମ୍ପେୟାର କରୁଛନ୍ତି?
ଦୁଇଟା କଥା ହେଲେ ବେଳେବେଳେ ଯେମିତି ଜଣେ ଅଭିନେତା ହିସାବରେ ଯେତେବେଳେ ଫିଲ୍ମଟି ଭଲ ଫିଲ୍ମଟି ଆମେ କରୁ, ଗୋଟେ ଚରିତ୍ରଟିକୁ ବହୁତ ଭଲ ଭାବରେ ଫୁଟେଇକି ଦେଖେଇ ପାରୁ, ଲୋକମାନଙ୍କର ଆଦୃତି ମିଳେ, ଲୋକମାନଙ୍କ ପ୍ରଶଂସା ମିଳେ, ସେତେବେଳେ ଗୋଟେ ଆତ୍ମତୃପ୍ତି ମିଳେ, ଖୁସି ଲାଗେ ଯେ ଗୋଟେ ଭଲ କାମ କଲୁ, ଯେଉଁଟାକି ବର୍ଷ ବର୍ଷ ଧରି ଲୋକମାନେ ଦେଖିବେ, ମନେ ପକାଇବେ। ଠିକ୍ ସେଇଭଳି ଭାବରେ ଜଣେ ରାଜନେତା ହିସାବରେ ଯେତେବେଳେ ଆମେ ଲୋକମାନଙ୍କର ଗୋଟେ ପ୍ରକୃତ ସମସ୍ୟାକୁ ସମାଧାନ କଲୁ, ଲୋକମାନଙ୍କର ସେଇ ଯେଉଁ ମୁହଁରେ କୃତଜ୍ଞତାର ଭାବ ବା ସେମାନଙ୍କର ଯେଉଁ ଭଲ ପାଇବା, ନିଛକ ଭଲ ପାଇବା, ସେଟା ମଧ୍ୟ ଗୋଟେ ଆତ୍ମତୃପ୍ତି ଦିଏ। ତେଣୁ ଉଭୟ ମୁଁ କହିବି ଯେ ମୁଁ ଯେଉଁଥିପାଇଁ ଆସିଥିଲି ପଲିଟିକ୍ସକୁ, ଯେହେତୁ ମୁଁ ଗୋଟେ ସଂଗ୍ରାମୀ ପରିବାରରୁ ଆସିଛି ଏବଂ ପିଲାବେଳୁ ଦେଖିଛି ଲୋକମାନଙ୍କର ପ୍ରକୃତ କଷ୍ଟଟା ଦେଖିଛି, ଏକଦମ ଯେଉଁମାନେ ଦଳିତ, ନିଷ୍ପେଷିତ ବା ମାଇନିଂ ୱାର୍କର୍ସ ହୁଅନ୍ତୁ, କୃଷକ ହୁଅନ୍ତୁ, ସେମାନଙ୍କ କଷ୍ଟଟା ଦେଖିଛି ଏବଂ ମୁଁ ଗୋଟେ କମିଟମେଣ୍ଟ ନେଇକି ଆସିଲି ଏ ଇଲେକ୍ଟ୍ରାଲ ପଲିଟିକ୍ସ।
ପିତା ଶ୍ରୀ ମାୟାଧର ନାୟକ ତ ଗୋଟେ ଟ୍ରେଡ୍ ୟୁନିୟନ ଲିଡର। ଆପଣଙ୍କୁ କେତେ ମାତ୍ରାରେ ତାଙ୍କର ଏଇ ଯେଉଁ ଟ୍ରେଡ୍ ୟୁନିୟନ ଆକ୍ଟିଭିଟି ଆପଣଙ୍କୁ କେତେ ମାତ୍ରାରେ ପ୍ରଭାବିତ କରିଛି, ଆଉ ଆପଣଙ୍କର ଯେଉଁ ପଲିଟିକାଲ କମିଟମେଣ୍ଟ, ଆପଣ ଯେଉଁ ବିଚାରଧାରାରୁ ଆପଣ ବଢ଼ିଛନ୍ତି, ଆଜି ଯେଉଁ ଆପଣ ରାଜନୈତିକ ଦଳ ସହିତ କାମ କରୁଛନ୍ତି ବା ଆପଣ ଯେଉଁ ଫିଲ୍ଡରେ ଯେଉଁଟା କରୁଛନ୍ତି, ସେଇ ବିଚାରଧାରା କ'ଣ ଆଉ ସେତିକି ପ୍ରାକ୍ଟିକାଲ ହେଇପାରୁଛି?
ମୁଁ ଯାହା ବି ହେଇଛି, ଆକାଶ ଦାସ ନାୟକ ଓଡ଼ିଶାବାସୀଙ୍କ ସାମ୍ନାରେ ଯାହା ବି ହେଇଛି, ତାର ମୂଳ ପଛରେ ମୋର ବାପା ଏବଂ ମାଆଙ୍କର ମୂଲ୍ୟବୋଧ ରହିଛି। ବାପା ଶ୍ରୀ ମାୟାଧର ନାୟକ ଜଣେ ବିଶିଷ୍ଟ ଶ୍ରମିକ ନେତା, ଜଣେ ଲେଖକ ଏବଂ ମୋର ମା ହେଉଛନ୍ତି ଶ୍ରୀମତୀ ଇନ୍ଦିରା ଦାସ, ଜଣେ ଶିକ୍ଷାବିତ୍, ସମାଜସେବୀ ମଧ୍ୟ। ପିଲାବେଳୁ ମୁଁ ବାପା ମାଆଙ୍କ ଉଭୟଙ୍କର ମୂଲ୍ୟବୋଧ ଦେଖିଛି, ଯେଉଁମାନେ କି ସବୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଲୋକମାନଙ୍କ ସହିତ ଛିଡ଼ା ହେବାର ଯେଉଁ କମିଟମେଣ୍ଟଟା, ସେଥିଟା ମୁଁ ମୋର ବାପା ମା ଉଭୟଙ୍କ ପାଖରୁ ଶିଖିଛି। ସେଇଟାକୁ ପାଥେୟ କରି ମୁଁ ଚାହିଁଲି ଯେ ଲୋକମାନଙ୍କ ସହିତ ଡାଇରେକ୍ଟଲି ଆସିବି, ଲୋକମାନଙ୍କର ସେବା କରିବି, ଲୋକ ପ୍ରତିନିଧି ହେବି। ନିଶ୍ଚିତ ଭାବରେ ବାପାଙ୍କର ଯେଉଁ ମୂଲ୍ୟ ବା ଯେଉଁ ଅଛି ଆଇଡ଼ିଓଲୋଜି ବା ଯାହା ଆଦର୍ଶ ଅଛି, ଲେଫ୍ଟିଷ୍ଟ ଆଇଡ଼ିଓଲୋଜି, ଆଦର୍ଶ, ଲେଫ୍ଟିଷ୍ଟ ବା ଟ୍ରେଡ୍ ୟୁନିୟନ ପଲିଟିକ୍ସ ଗୋଟେ ଡିଫରେଣ୍ଟ ଧାରାର ପଲିଟିକ୍ସ ଏବଂ ମୁଁ
ଲେଫ୍ଟିଷ୍ଟ ଆଇଡିଓଲୋଜି। ଆପଣ ସେଇ ଲେଫ୍ଟିଷ୍ଟ ପାର୍ଟିକୁ ଚୁଜ୍ ନ କରି ଆପଣ ବିଜୁ ଜନତା ଦଳ କାହିଁ ଚୁଜ୍?
ମୁଁ ସେଇ କଥା ମୁଁ କହିବାକୁ ଚାହୁଁଛି। ମୁଁ ସାମ୍ପ୍ରତିକ ପରିସ୍ଥିତିରେ ମୋତେ ଲାଗିଛି ଯେ ବିଜୁ ଜନତା ଦଳ ଗୋଟିଏ ଏଭଳି ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଏଭଳି ନେତା, ଯାହାଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରକୃତ ଡେଭଲପମେଣ୍ଟ ହେଇପାରିବ। ସେଇ ଆଦର୍ଶକୁ ପାଥେୟ କରିକି ହିଁ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି।